ଆଉ ଦିନ କେଇଟା ପରେ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଏହି ଦିନଟିକୁ ଅପେକ୍ଷା କରି ରହିଥାଏ ଗୋଟେ ଭଉଣୀ, କେବେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ବୋଲି। ତେବେ ଜଟଣୀ ସହର ହେଉଛି ଏକ ବାଣିଜ୍ୟିକ ପେଣ୍ଠସ୍ଥଳୀ। ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଚଳଚଞ୍ଚଳ ହୋଇଉଠେ ଜଟଣୀ ସହର। ହୋଲସେଲ୍ ବ୍ୟବସାୟୀ ଦୋକାନମାନଙ୍କରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଚଳିତ ବର୍ଷ ବ୍ୟାପାର ଭଲ ହେବ ବୋଲି ଆଶା ରଖିଛନ୍ତି ହୋଲସେଲ୍ ବ୍ୟବସାୟୀମାନେ। ନୟାଗଡ଼, ପୁରୀ, ଭୁବନେଶ୍ୱର, ବାଲେଶ୍ୱର ବହୁ ଜାଗାରୁ ଖୁଚୁରା ବ୍ୟବସାୟୀ ଜଟଣୀରୁ ମାଲ ନେଇ ବେପାର କରିଥାନ୍ତି। ଚଳିତ ବର୍ଷର ଆକର୍ଷଣୀୟ ରାକ୍ଷୀ ହେଉଛି ଅରୁଆ ଚାଉଳରେ ତିଆରି ରାକ୍ଷୀ, ଧାନରେ ତିଆରି ଜଗନ୍ନାଥଙ୍କ ରାକ୍ଷୀ ଓ ମୋଟୁ ପତଲୁ ରାକ୍ଷୀ। ଏହି ରାକ୍ଷୀଗୁଡ଼ିକର ବହୁ ଚାହିଦା ରହିଛି ବୋଲି ହୋଲସେଲ୍ ବ୍ୟବସାୟୀ ମାଲିକମାନେ କହିଛନ୍ତି।
ଡିଜାଇନ୍ ଅନୁସାରେ ରେଟ୍ ଠିକ୍ଠାକ୍ ଅଛି। କିଛି ଷ୍ଟୋନ୍ ମେଟେରିଆଲ୍, କିଛି ଠାକୁରଙ୍କ ମେଟେରିଆଲ୍। ନାଇଁ, ଜଟଣୀ ଯେହେତୁ ଏଠି ହୋଲସେଲର ଡିଲର ମାନେ ରହନ୍ତି, ସେଥିପାଇଁ ହୋଲସେଲରରୁ ନେଲେ ଟିକେ ଆମକୁ ରେଟ୍ ବି କମ୍ ପଡ଼ିବ।
ଆମର 50 ପଇସାଠୁ ନେଇ 150 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଆମ ଦୋକାନରେ ବିକ୍ରି ହେଉଛି ସୁଲଭ ଦରରେ, ଆଉ ଖୁସିରେ କଷ୍ଟମର କିଣିକି ନେଉଛନ୍ତି। ଲୋକ ଆମର ଏପଟୁ ପୁରୀରୁ, ଆମର ମୋଟରୀଠୁ ନେଇକି ବ୍ରହ୍ମଗିରି ପର୍ଯ୍ୟନ୍ତ ଆସୁଛନ୍ତି। ଏପଟୁ ବାଲୁଗାଁ, ସେପଟେ ଇଚ୍ଛାପୁର ପର୍ଯ୍ୟନ୍ତ ଲୋକ ବି ଆସୁଛନ୍ତି। ଏପଟେ ବାଲେଶ୍ୱର ପର୍ଯ୍ୟନ୍ତ ଆସୁଛନ୍ତି। ଆମର ଏପଟେ ନୟାଗଡ଼, ଦଶପଲ୍ଲା, ଓଡ଼ଗାଁ, ଶରଣକୁଳ ଏପଟୁ ବି ଆସୁଛନ୍ତି। ଖୋର୍ଦ୍ଧା ଏପଟେ ନିମାପଡ଼ା, କୋଣାର୍କ, ପିପିଲି, ଭୁବନେଶ୍ୱର, ଏ ଆଖପାଖ ଯେତେକ ଖୋର୍ଦ୍ଧା ଜିଲ୍ଲା ସବୁ ଇଏ ଆସୁଛନ୍ତି କଷ୍ଟମର ଆମ ଦୋକାନକୁ।
ଜଟଣୀରୁ ପ୍ରଶାନ୍ତଙ୍କ ରିପୋର୍ଟ, NNS Odia.